ଗଛ ନ ଲଗାଇବାରୁ ଦରମା ବନ୍ଦ। ବଲାଙ୍ଗୀର ଜିଲ୍ଲାର ସମସ୍ତ ବିଇଓଙ୍କ ଜୁଲାଇ ମାସର ଦରମା ବନ୍ଦ ହୋଇଛି। ଏକ ପେଡ଼ ମା କେ ନାମରେ ଗଛ ନ ଲଗାଇବା ଯୋଗୁଁ ଆକ୍ସନ ନିଆଯାଇଛି। ଫଳରେ ଜିଲ୍ଲାର ସମସ୍ତ ବିଇଓଙ୍କ ଦରମା ବନ୍ଦ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଗଛ ଲଗାଇବାରେ ଟାର୍ଗେଟ ପୂରଣ ନ ହେବାରୁ ଦରମା ବନ୍ଦ କରାଯାଇଛି। ଜିଲ୍ଲାର 14 ବ୍ଲକରେ କାମ କରୁଥିବା ସମସ୍ତ 11 ଜଣ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦରମା ବନ୍ଦ ରଖାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଗୋଟିଏ ମାସର ଦରମା ବନ୍ଦ ହୋଇଛି, ଗଛ ଯେତିକି ଲଗାଇବା କଥା ଟାର୍ଗେଟ ପୂରଣ ହୋଇନାହିଁ, ସେଥିପାଇଁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଗୋଟେ ପ୍ରକାର ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ, ଗଛ ନ ଲଗାଇ ଅଧିକାରୀଙ୍କ ଦରମା ବନ୍ଦ ହୋଇଛି। ଏବଂ ଏପରିକି ବଲାଙ୍ଗୀର ଜିଲ୍ଲାର ଯୋଉ 14ଟି ବ୍ଲକ ରହିଛି, 14ଟି ବ୍ଲକରେ 11 ଜଣ ଜିଲ୍ଲା ଶିକ୍ଷା ଯୋଉ ବ୍ଲକ ଶିକ୍ଷା ଅଧିକାରୀ କାମ କରୁଛନ୍ତି ଏବଂ ସମସ୍ତଙ୍କ ପାଖକୁ ଚିଠି ମାଧ୍ୟମରେ ଜଣାଇଛନ୍ତି ଯେ ସମସ୍ତଙ୍କ ଦରମା ବନ୍ଦ କରିଛନ୍ତି ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ। ଏବଂ ଯାହା ସୂଚନା ରହିଛି, ସେମାନେ ଗଛ ଲଗାଇବାରେ ଅବହେଳା କରିଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ସଠିକ ଭାବରେ କାମ କରାଯାଇ ନାହିଁ। ଏକ ପେଡ଼ ମା କେ ନାମ ଏ ଯୋଉ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲ ଯୋଉ ରହିଛି ବଲାଙ୍ଗୀର ଜିଲ୍ଲାର ସ୍କୁଲ ମାନଙ୍କରେ ସଠିକ ଭାବରେ କାମ କରାଯାଇ ନାହିଁ। ସେଇଥିପାଇଁ ଏଇଭଳି ପଦକ୍ଷେପ ନେଇଛନ୍ତି ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ। ଏବଂ ସମସ୍ତ ଯୋଉ 11 ଜଣ ବ୍ଲକ ଶିକ୍ଷା ଅଧିକାରୀ ରହିଛନ୍ତି, ସମସ୍ତଙ୍କ ଦରମା ବନ୍ଦ କରାଯାଇଛି, ଯାହା ଫଳରେ ଏବେ ଗୋଟିଏ ପ୍ରକାର ଚର୍ଚ୍ଚା ବିଷୟ ରହିଛି। ଏବଂ ମୋଟାମୋଟି ଯଦି ଦେଖିବା, ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ବିଭାଗ ପକ୍ଷରୁ ଚିଠି କରାଯାଇଛି ଏବଂ ଏହା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏଇ ଯୋଉ କାର୍ଯ୍ୟକ୍ରମ ସଠିକ ଭାବରେ ସଫଳ ନ କରିବା ପର୍ଯ୍ୟନ୍ତ ଏଇ ଦରମା ବନ୍ଦ କରାଯିବ, ଏହା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯାହା ଫଳରେ ଯାହା ଭିତରେ ଏବେ ଯଦି ଶିକ୍ଷା ବିଭାଗର କଥା କହିବା, ଶିକ୍ଷା ବିଭାଗରେ ଗୋଟିଏ ପ୍ରକାର ଚର୍ଚ୍ଚାର ବିଷୟ ହୋଇଛି। ଗଛ ନ ଲଗାଇ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦରମା ବନ୍ଦ ରହିଛି।
ବିଲକୁଲ, ଏବଂ ସବୁଜ ପରିବେଶ ଉପରେ ମଧ୍ୟ କେଉଁଠି ନା କେଉଁଠି ବାର୍ତ୍ତା ଦେବାକୁ ଏଠି ଚାହିଁଛନ୍ତି, ଏଥିପାଇଁ ଇଏ ଗୋଟିଏ ପଦକ୍ଷେପ ହାତକୁ ନିଆଯାଇଛି ବୋଲି କହିପାରିବା।
ହଁ, ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ଗଛ ଲଗାଇବା ପାଇଁ, ସେଇଥିପାଇଁ କେଉଁଠି ନା କେଉଁଠି ଅଧିକାରୀ ମାନେ ଅବହେଳା କରିଛନ୍ତି। ଏବଂ ଏ ନେଇ ପୂର୍ବରୁ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଅଧିକାରୀ ମାନଙ୍କୁ, ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତାଗିଦ କରିଥିଲେ, ଏଇ ଯୋଉ ଗଛ ଲଗେଇବା କାର୍ଯ୍ୟକ୍ରମ ସଠିକ ଭାବରେ କାର୍ଯ୍ୟକାରୀ କରନ୍ତୁ। କିନ୍ତୁ ଯେତେବେଳେ ସେଇଥିରେ ଅବହେଳା କରାଯାଇଛି ଏବଂ ବ୍ଲକ ଶିକ୍ଷା ଅଧିକାରୀ ମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କୌଣସି ନିର୍ଦ୍ଦେଶ ମାନି ନଥିବାର ମଧ୍ୟ ଯାହା ଅଭିଯୋଗ ଆସିଥିଲା, ସେଇଥିପାଇଁ ପରବର୍ତ୍ତୀ ସମୟରେ
ଏଭଳି ପଦକ୍ଷେପ ନିଆଯାଇଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।